ଭଗବାନଠାରୁ ଉଚ୍ଚରେ ଯାହାକୁ ରଖାଯାଏ ସିଏ ହେଉଛନ୍ତି ଗୁରୁ। ହେଲେ ଗୁରୁ ଯଦି ଏପରି ମଦ ପିଇ ମାତାଲ ହୋଇ ସ୍କୁଲ ଭିତରକୁ ଯାଆନ୍ତି, ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଏଠି ପିଲାମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଶିକ୍ଷାର ମନ୍ଦିରରେ ଜମିଲା ମଦର ଆସର। ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ନିଜେ ମାତାଲ ହେଲେ। ପିଲାଙ୍କୁ ସମ୍ଭାଳିବା ବଦଳରେ ନିଜେ ଅସମ୍ଭାଳ ହୋଇପଡ଼ିଲେ। ପରିସ୍ଥିତି ଅଣାୟତ୍ତ ହେବା ପରେ ତାତିଲେ ଅଭିଭାବକ। ତୁରନ୍ତ ଏପରି ଶିକ୍ଷକ ବଦଳି ଦାବିରେ ଆଜି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପରି ଅଭାବନୀୟ ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମାଟୁପାଲି ଗାଁରେ ଘଟିଛି। ମାଟୁପାଲି ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟଦେବ ବିଷୟୀଙ୍କ ସହ ତାଙ୍କର କିଛି ସହଯୋଗୀ ଗତକାଲି ସ୍କୁଲକୁ ଆସିଥିଲେ। ସମସ୍ତେ ମାତାଲ ଅବସ୍ଥାରେ ଥିବାବେଳେ ସ୍କୁଲ ଭିତରେ ବି ମଦ ପିଇଥିଲେ, କାରଣ ସ୍କୁଲ ପରିସରରେ ମଦ ବୋତଲ ପଡ଼ିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଇନର୍ ଯେନ୍ ପ୍ରକାର ଅବସ୍ଥା ହଉଛେ ଆମର୍ ସ୍କୁଲରେ, ସେ ମାଷ୍ଟର ତ ରେଗୁଲାର ନି ଆସ୍ବା, ସେ କଥା ଛାଡ଼ୁନ୍। ଇନ ଯେତେକି ଉନ୍ନତିମୂଳକ କାମ ସ୍କୁଲରେ ହେବାର୍ କଥା, ସେଟା ଟୋଟାଲ୍ ନାଇଁ ହେଇପାରବାର୍। ଲାଟ୍ରିନ୍ ଠାରୁ ବାଥରୁମ୍ କିଛି କିଛି ଚାଲି ନି ରହବାର୍। ଆଉ କାଲି ଯେନ୍ ପ୍ରକାର ଅସୁବିଧା ମାଷ୍ଟର କରିଛନ୍, ଆମର୍ ଜୟଦେବ ବିଶି ଯିଏକି ହେଡ଼ମାଷ୍ଟର ଅଛନ୍ ଆମର୍ ଇନ, ତାଙ୍କର ସହଯୋଗୀ ଟିକେ କାହାକୁ ଟିକେ ଆନିକରି ଇନ ଆସିକରି ମଦ ପାଣି କରି ଝାଡ଼ା ବାତି ଯାହା ନାଦି ଧନ୍ଦା କରିଦେଇଛନ୍। ତେଣୁକରି ସେଥିର୍ଲାଗି ଆମେ ଆଜି ତାଲା ଦେବାର୍ ଲାଗି ବାଧ୍ୟ ହେଇଛୁ।
ଏହା ଜାଣିବା ପରେ ଆଜି ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ପ୍ରଧାନ ଶିକ୍ଷକ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସନ୍ତି, ଛାତ୍ରଛାତ୍ରୀଙ୍କୁ ଠିକ୍ ସେ ପାଠ ପଢ଼ାନ୍ତି ନାହିଁ, ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆସୁଥିବା ଅର୍ଥରାଶିକୁ ବାଟବଣା କରନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ତେଣୁ ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକ ଜୟଦେବ ବିଷୟୀଙ୍କୁ ନିଲମ୍ବିତ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେପଟେ ଏନେଇ ଶିକ୍ଷା ବିଭାଗର ମତାମତ ମିଳିପାରୁନାହିଁ।
ସ୍କୁଲର ବହୁତ ଅସୁବିଧା ଅଛି। ଏକରେ ଝାଡ଼ୁ ନାଇଁନ, ଚୌକି ଟେବୁଲ୍ ନାଇଁନ, ରନ୍ଧାର ବ୍ୟବସ୍ଥା ବି କିଛି ଦରବ ଅଛି, କିଛି ଦରବ ନାଇଁନ। ଛୋଟ ଛୋଟ ସାମାନରେ ରାନ୍ଧୁଛନ୍। ଆଉ ଗଲା ଯେ ଆସିକରି ମାଷ୍ଟର ମଦ ପାଣି ଡେଲି କରୁଛନ୍। ବାହାରରୁ ମାଷ୍ଟରକୁ ଟିକେ ଧରିକରି ଆଉଛନ୍। ଆରୁ କିଛି ଦେଖବାର୍ ନି, ଛୁଆମାନଙ୍କୁ ଅନ୍ଧକାରରେ ରଖୁଛନ୍।
ଆପଣ କାଣା ଚାହୁଁଛନ୍ ଉପରେ?
ମାଷ୍ଟରକେ ଆମେ ନି ଚାହେଁବା।
ବଲାଙ୍ଗୀର ଜିଲ୍ଲା ସଇଁତାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।